ଗୁମ୍ଫା। ପାହାଡ଼ର ଗର୍ଭରେ ହୋଇଛି ଏହି ନୂତନ ଗୁମ୍ଫାର ଆବିଷ୍କାର। କାଙ୍ଗେର ଉପତ୍ୟକା ଜାତୀୟ ଉଦ୍ୟାନ ଏବଂ ଦରଭା ବନ ପରିସର ସୀମାରେ ଥିବା ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଝୁମର ଗୁମ୍ଫା। ଏହି ଗୁମ୍ଫାର ଲମ୍ବ ପ୍ରାୟ 180 ମିଟର। ଲକ୍ଷ ଲକ୍ଷ ବର୍ଷ ଧରି ଗଠିତ ଷ୍ଟାଲାଗମାଇଟ୍ ପଥରଗୁଡ଼ିକ ଏଠାରେ ପ୍ରଚୁର ପରିମାଣରେ ଉପସ୍ଥିତ ରହିଛି। ଗୁମ୍ଫାର ଛାତରେ ଝୁଲୁଥିବା ଏହି ପଥରଗୁଡ଼ିକ ରାଜପ୍ରସାଦର ସୁନ୍ଦର ଚାନ୍ଦିର ଝୁମର ସଦୃଶ୍ୟ। ତେଣୁ ଏହାକୁ ଝୁମର ଗୁମ୍ଫା ନାମରେ ନାମିତ କରାଯାଇଛି। ଏହି ଗୁମ୍ଫାକୁ ଆବିଷ୍କାର କରିଛନ୍ତି ଦାଣ୍ଡକ ଦଳ। ସେମାନେ ଏହି ସୁନ୍ଦର ଚାନ୍ଦିର ଗୁମ୍ଫାର ଆବିଷ୍କାର କରି ମଞ୍ଜିପାଲ ଏବଂ ପେଦାୱାଡ଼ା ଗ୍ରାମବାସୀଙ୍କ ସାହାଯ୍ୟ ଏବଂ ମାର୍ଗଦର୍ଶନ ଉପରେ ଏକ ସଂକ୍ଷିପ୍ତ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରି ଗୁମ୍ଫାର ରହସ୍ୟ ପଦାକୁ ଆଣିଛନ୍ତି। ଦଣ୍ଡକ ଦଳ କହିଛନ୍ତି ଯେ ଗୁମ୍ଫା ଆଖପାଖ ଗାଁର ଲୋକମାନେ ଏହାକୁ ଭକ୍ତିର ସ୍ଥାନ ଭାବରେ ଗ୍ରହଣ କରନ୍ତି ଏବଂ ଏହାକୁ କଡ଼ା ସୁରକ୍ଷା ଦିଅନ୍ତି। ଗୁମ୍ଫା ମଧ୍ୟରେ ହାଇଡ୍ରୋଫାଇଲକ୍ସ ମାଲାବାରିକସ୍ ବେଙ୍ଗ, କାମ୍ପିଓଲା ଶଙ୍କରାଇ ପ୍ରଜାତିର ପୋକ, ଗୁମ୍ଫା ସାପ ଆଦି ବିଭିନ୍ନ ଜୀବମାନେ ବସବାସ କରନ୍ତି।
गुफा के अंदर स्टेलेक्टाइट, स्टेलेगमाइट की जो संरचनाएं हैं, वो छतों से इस तरह से लटकती हैं मानो किसी ने झूमर लगा दिया हो। बहुत खूबसूरत ये गुफा है। एक पहाड़ी की मुहाने पर दरभा ब्लॉक में ये गुफा है, जंगलों के भीतर, और लगभग 180 मीटर की इस गुफा की लंबाई है। आसपास के गांव के लोग गुफाओं को देवस्थल मानते हैं और इसलिए गुफाओं का वो बहुत सम्मान करते हैं। और यही वजह है कि ग्रामीण जो है गुफाओं से संबंधित जानकारी छुपा करके भी रखते हैं और गुफाओं में वो लोग, क्योंकि वो देवस्थल है, तो उसका संरक्षण भी करते हैं। क्योंकि अब हमारी जो टीम है, दंडक दल की टीम, उसके ऊपर ग्रामीणों को अब विश्वास होने लगा है कि इस टीम के ज़रिए गुफाओं को सही तरीके से प्रमोट किया जा सकता है और टूरिज़्म के ज़रिए कुछ लाभ उससे कमाया जा सकता है।
ସତରେ ଏହି ଝୁମର ଗୁମ୍ଫା ଦେଖିବାକୁ ଯେତେ ସୁନ୍ଦର, ସେତେ ଆକର୍ଷଣୀୟ। ଏହି ଗୁମ୍ଫାର ଉନ୍ନତିକରଣ ଏବଂ ପ୍ରଚାର ପ୍ରସାର ନିହାତି ହେବା ଆବଶ୍ୟକ। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।